ମୁଇଁ ହର୍ଷ ବେହେରା, ପଶ୍ଚିମା ନିଉଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ। ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲି ବାହିର ଭିନ୍ନ ଭିନ୍ନ ନ୍ୟୁଜ୍ ଦେଖମା, ଶୁନମା ଆର୍ ଜାନମା। ଆସୁନ୍ ଆମର ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ ସିଧାସଳଖ।
ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲିରେ ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ରଥ ନିର୍ମାଣର ଅନୁକୂଳ ପୂଜା ଅନୁଷ୍ଠିତ। ଭଟଲି ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ନିର୍ମାଣ ପାଇଁ ଆଜି ଭଟଲିରେ ଅନୁକୂଳ ପୂଜା ହୋଇଯାଇଛି। ଏହି ଅବସରରେ ଦଧିବାମନ ମହାପ୍ରଭୁଙ୍କ ଦୈନିକ ପୂଜା ନୀତି, ପହଡ଼ ଭଙ୍ଗ ନୀତି, ଦ୍ୱାରଫିଟା ନୀତି, ମଙ୍ଗଳ ଦୀପ, ଅଖଣ୍ଡ ଦୀପ ପ୍ରଜ୍ୱଳନ, ସୂର୍ଯ୍ୟ ପୂଜା, ଅବକାଶ ନୀତି, ବେଶ ପରିବର୍ତ୍ତନ, ଗୋପାଳ ବଲ୍ଲଭ ଭୋଗ, ଦ୍ୱାରପାଲ ପୂଜା, ସକାଳ ଧୂପ, ମଧ୍ୟାହ୍ନ ଧୂପ ଶେଷ ହେବା ପରେ ମନ୍ଦିରରେ ଶ୍ରୀ ଦଧିବାମନ ମହାପ୍ରଭୁଙ୍କୁ ପୂଜା ମଙ୍ଗଳ ଆଳତି କରି ଆଗାମୀ ନନ୍ଦିଘୋଷ ରଥଯାତ୍ରା ଶୁଭ ମଙ୍ଗଳମୟ ହେବା ପାଇଁ ପ୍ରଭୁଙ୍କଠାରେ ମୁଖ୍ୟ ପୂଜକ ପଣ୍ଡିତ ଗୌରଚନ୍ଦ୍ର ରଥଙ୍କ ଧ୍ୟାନ ମନ୍ତ୍ର ପାଠ ପୂର୍ବକ ସାମୂହିକ ମଙ୍ଗଳାର୍ପଣ କରାଯାଇଥିଲା। ଏହାପରେ ମହାପ୍ରଭୁଙ୍କ ଆଜ୍ଞାମାଳ ନେଇ ରଥ ନିର୍ମାଣର ମୁଖ୍ୟ ବିଶ୍ୱକର୍ମା ଗୋପୀନାଥ ସାହୁ, ରଥ ସେବକ ଚତୁର୍ଭୁଜ ସାହୁ, ରୂପକାର ତଥା ଚିତ୍ରକାରଙ୍କୁ ନେଇ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ସଂକୀର୍ତ୍ତନ୍ୟ, ଘଣ୍ଟ, ଶଙ୍ଖ, ନାଗରା, ଭକ୍ତଙ୍କ ହରିବୋଳ ହୁଳହୁଳି ମଧ୍ୟରେ ରଥ ନିର୍ମାଣ ସ୍ଥଳରେ ପହଞ୍ଚି ବନଯୋଗ ବିଧିରେ ବିଘ୍ନ ବିନାଶକ ଶ୍ରୀ ଗଣେଶ ବିଶ୍ୱକର୍ମାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ରଥ ନିର୍ମାଣରେ ବ୍ୟବହୃତ ଉପକରଣକୁ ମଧ୍ୟ ପୂଜା କରାଯାଇଥିଲା। ଗତ 2 ବର୍ଷ ହେବ ରଥ ନିର୍ମାଣ ସରିଥିଲେ ମଧ୍ୟ କୋଭିଡ଼ କଟକଣା ଦୃଷ୍ଟିରୁ ରଥ ଗଡ଼ିନଥିଲା। କେବଳ ମନ୍ଦିରରେ ନୀତିକାନ୍ତି କରାଯାଇଥିଲା। ଚଳିତ ବର୍ଷ ପରିସ୍ଥିତି ଅନୁକୂଳ ଥିବାରୁ ରଥଯାତ୍ରା ଅନୁଷ୍ଠିତ ହେବ ବୋଲି ଏ ଅଞ୍ଚଳର ତଥା ସମଗ୍ର ପଶ୍ଚିମାଞ୍ଚଳ ଭକ୍ତମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ଏହି ରଥ ଅନୁକୂଳ କାର୍ଯ୍ୟକ୍ରମରେ ପୂଜକ ଲଲିତ ରଥ, ପଣ୍ଡିତ ଗୌରଚନ୍ଦ୍ର ରଥ, ଜିଲ୍ଲା ପରିଷଦ ସଭ୍ୟ ତଥା ରଥଯାତ୍ରା କମିଟିର ସଭାପତି ଈଶ୍ୱର ଚନ୍ଦ୍ର ସାହୁ, ସମ୍ପାଦକ ମାଧବ ପ୍ରସାଦ ସାହୁ, ଟ୍ରଷ୍ଟ ବୋର୍ଡ଼ ସଦସ୍ୟ ଗୋପୀନାଥ ସାହୁ, ନାରାୟଣ ସାହୁ, ଚତୁର୍ଭୁଜ ସାହୁ, ଭିକାରୀ ମେହେର, ହରି ମେହେର, କୌସ୍ତୁଭ ସାହୁ, ଗିରିଧାରୀ ପ୍ରଧାନଙ୍କ ସମେତ ଯାତ୍ରା କମିଟିର ସଭ୍ୟ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।